Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ upcoming regular high school teacher exam ପାଇଁ ପେଡ଼ାଗୋଜିର ପ୍ରିପାରେସନ୍ ଆପଣମାନେ କେମିତି କ'ଣ କରିବେ, କେଉଁଠୁ କରିବେ ଆଣ୍ଡ ତା ସହିତ କେଉଁଠୁ ପଢ଼ିବାକୁ ପଡ଼ିବ, କେତେ ଆପଣମାନେ ଟାଇମ୍ ଦେବେ, କେବେଠୁ ପ୍ରିପେୟାର କରିବେ, because pedagogy ଆପଣମାନଙ୍କର ମେନ୍ ଏକ୍ଜାମ୍ରେ ରହିବ, ମେନ୍ ଯେଉଁ ଏକ୍ଜାମ୍ ରହିବ ସେଥିରେ। ଆଣ୍ଡ କିଛି ପିଲାମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ସ ରହିଛି ଯେଉଁ PCM CBZ arts ପୋଷ୍ଟମାନଙ୍କ ପାଇଁ। ତ ପ୍ରଥମେ ଆପଣମାନେ ପ୍ରିଲିମିନାରୀ ଏକ୍ଜାମ୍କୁ ଫୋକସ୍ କରନ୍ତୁ। ବଟ୍ ତା ପୂର୍ବରୁ କହି ରଖିବି, because main exam ତ ସମସ୍ତଙ୍କ ପାଇଁ ରହିବ, ତ ଅନ୍ୟ ଯେଉଁ ପୋଷ୍ଟ ଗୁଡ଼ା ରହୁଛି, ଯେଉଁମାନଙ୍କର କେବଳ ମେନ୍ ଏକ୍ଜାମ୍ ରହୁଛି, ସେମାନେ ତ ପ୍ରିପାରେସନ୍ କରିବେ, because ଆପଣମାନଙ୍କର ମେନ୍ ରହୁଛି କଣ୍ଟେଣ୍ଟ ଆଣ୍ଡ ତା ସହିତ ଆପଣମାନଙ୍କର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍। ତ ସିଲାବସ୍ ବହୁତ ଏଠି ଆପଣମାନେ ଦେଖୁଛନ୍ତି, ପ୍ରିଲିମ୍ସର ଆଉ ତା ସହିତ ମେନ୍ସର ବି ରହିଛି। ପ୍ରିଲିମିନାରୀ ଯେଉଁମାନେ ଦେବେ, ସେମାନେ ଆପଣମାନେ ତା ସହିତ ମଧ୍ୟ ଏବେ ବି ଆପଣମାନଙ୍କର କଣ୍ଟେଣ୍ଟ ଆଉ ପେଡ଼ାଗୋଜିକୁ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। କାହିଁକି ନା ଆପଣମାନେ ଯେତେବେଳେ ଯେଉଁ ପୂର୍ବ ଏକ୍ଜାମ୍ସ ଗୁଡ଼ା ହେଉଥିଲା, ତ ଟୋଟାଲ ଯେଉଁ ଏକ୍ଜାମ୍ସ ଥିଲା, 150 ମାର୍କସର ଯେଉଁ ଏକ୍ଜାମ୍ ରହୁଥିଲା, ସେଥିରେ ଆପଣମାନଙ୍କର କଣ୍ଟେଣ୍ଟ, ତା ସହିତ ଆପଣମାନଙ୍କର ପେଡ଼ାଗୋଜି, ଅନ୍ୟ ରିଜନିଂ ହେଲା, GK, current affair, computer, reasoning ସବୁକିଛି ମିଶିକି ରହୁଥିଲା। କେବଳ ଆପଣମାନଙ୍କର ପ୍ରିଲିମିନାରୀ ଯେଉଁମାନେ ବି ଦେବେ ଏବେ, ପ୍ରିଲିମିନାରୀରେ କେବଳ ଆପଣମାନଙ୍କୁ ଏରିଥମେଟିକ୍ ଗୋଟେ ଏକ୍ସଟ୍ରା ଆପଣମାନଙ୍କୁ ଖାଲି ପ୍ରିପେୟାର କରିବାକୁ ପଡ଼ିବ, ଆଉ କିଛି ବି ନାହିଁ। ତ ତେଣୁ କରିକି କହି ରଖିବି, ଆପଣମାନେ ମଧ୍ୟ ଏବେଠୁ ହିଁ ମେନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର କଣ୍ଟେଣ୍ଟ ଆଉ ପେଡ଼ାଗୋଜି ପାଇଁ ଇକ୍ୱାଲି କିଛି ଟାଇମ୍ ବାହାର କରିକି ଆପଣମାନେ ପ୍ରିପେୟାର କରୁଥାନ୍ତୁ। କାହିଁକିନା କଣ୍ଟେଣ୍ଟ ଆଉ ପେଡ଼ାଗୋଜି ଆପଣମାନଙ୍କର ଯେଉଁଟାକି ରହିଛି 150 ମାର୍କସ୍, ଆଉ କୋଶ୍ଚିନ୍ସ ଆପଣମାନେ ଅଲରେଡ଼ି ଜାଣିଛନ୍ତି କେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି। ପୂର୍ବରୁ କୋଶ୍ଚିନ୍ ଯେମିତି ଥିଲା, ଏଥର କୋଶ୍ଚିନ୍ କେମିତି ଆସିବ ସେଇଟା ତ ଆମେ କୋଶ୍ଚିନ୍ ଦେଖିଲେ ହିଁ କହିବା। ତ ତେଣୁ କରିକି ଯେହେତୁ SSC conduct କରିବ, ତ ତେଣୁ କରିକି ଆପଣମାନେ ପ୍ରିପାରେସନ୍ କରନ୍ତୁ, because କୋଶ୍ଚିନ୍ର ଲେଭେଲ୍ ଟିକେ ଟଫ୍ ବି ହେଇପାରେ। ତ ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି କି ପେଡ଼ାଗୋଜି ଆଉ ଇଭାଲୁଏସନ୍ ବିଷୟରେ ହିଁ ମେନଲି ମୁଁ ଆପଣମାନଙ୍କୁ କହିବାର ଥିଲା। ତ ଏଠି ଟୋଟାଲ ସବୁ ଏଠି ପୋଷ୍ଟ ପାଇଁ ଆପଣମାନେ ଦେଖୁଛନ୍ତି କି ରହିବ ଆପଣମାନଙ୍କର 150 ମାର୍କ, ଆପଣମାନଙ୍କର କଣ୍ଟେଣ୍ଟ ଆଉ ପେଡ଼ାଗୋଜି ମିଶିକି 150 ମାର୍କ। ତ ତେଣୁ କରିକି ପେଡ଼ାଗୋଜି ବି ଆପଣମାନଙ୍କୁ ତା ସହିତ ଇକ୍ୱାଲି ଭଲ ମାର୍କ ଦେବ। ତ ତାର ସିଲାବସ୍ ମଧ୍ୟ ଏଠି ତଳେ ମେନସନ୍ ରହିଛି। ସିଲାବସ୍ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆଣ୍ଡ ପ୍ରିଭିୟସ୍ ଇୟର ଯାହା ବି କୋଶ୍ଚିନ୍ସ ମୋ ପାଖରେ ପିଲାମାନେ ସେୟାର କରିଛନ୍ତି, ମୁଁ ସବୁଗୁଡ଼ାକ ଆପଣମାନଙ୍କ ସହିତ ଡିସ୍କସ୍ କରେଇଦେବି। ସବୁ ଯାହା ବି ବ୍ୟାଚ୍ର, କେଉଁ କେଉଁ ବ୍ୟାଚ୍ରେ କ'ଣ କୋଶ୍ଚିନ୍ ଆସିଥିଲା କେଉଁ ପୋଷ୍ଟ ପାଇଁ, ତାକୁ ସବୁ ଡିସ୍କସ୍ କରେଇଦେବି। ତା ସହିତ ଇକ୍ୱାଲି ଆମେ ସେଇ ଟାଇପ୍ର କୋଶ୍ଚିନ୍ସ ଆଉ ତାଠୁ କିଛି ଡିଫିକଲ୍ଟ କୋଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। ଆଉ ଥିଓରି ଯଦି ଆପଣମାନେ ଦେଖିବେ, ଦେନ୍ ପେଡ଼ାଗୋଜି ଆଉ ଇଭାଲୁଏସନ୍ର ଯେଉଁ ରହିଛି ଥିଓରି ସେକ୍ସନ୍ସ ଗୁଡ଼ା, ତ ଏଇଠି ଆପଣମାନଙ୍କର ଦେଖନ୍ତୁ ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆପଣମାନଙ୍କର assessing the learner performance evaluation ଯେଉଁଟା ରହିଛି, ଏଇ ଦୁଇଟା ଯାକ ଯେଉଁ ୟୁନିଟ୍ ରହିଛି, ଏଗୁଡ଼ା ସବୁ ଯାକ ଓଷ୍ଟେଟ୍ରେ ଆପଣମାନେ ଏଗୁଡ଼ା କଭର କରିଛନ୍ତି। ତ ଯଦି ତାକୁ ହିଁ ଆପଣମାନେ ଭଲ ଭାବରେ ଆଉ ଟିକେ ଡିପ୍ରୁ ପଢ଼ୁଛନ୍ତି, ତ ତେବେ ସିଲାବସ୍ ଆପଣମାନେ କଭର କରିଦେବେ କ୍ୱିକଲି। ଆଉ ତା ସହିତ କୋଶ୍ଚିନ୍ସ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ତ ଯାହା ବି ଆପଣମାନେ ଦେଖୁଛନ୍ତି ସିଲାବସ୍, ସେଗୁଡ଼ା ସବୁକିଛି ଚ୍ୟାନେଲରେ ଏଠି ଡିସ୍କସ୍ ହେଇକି ଅଛି। ତ ଯାହା ବି ନୂଆ ନୂଆ କନସେପ୍ଟ ଆଉ କିଛି ରହିବ, ଏଗେନ୍ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେବି ଥିଓରି ସେକ୍ସନ୍ସର, ତା ସହିତ କୋଶ୍ଚିନ୍ସ ମଧ୍ୟ ସେୟାର କରିଦେବି। ତ ଯେଉଁ ପିଲାମାନେ ଆପଣମାନଙ୍କ ଭିତରୁ କମେଣ୍ଟ କରିକି ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣମାନେ ପଚାରୁଛନ୍ତି କି ପେଡ଼ାଗୋଜି ଆଉ ଇଭାଲୁଏସନ୍ ଯେଉଁ ରହିଛି ତାକୁ ଆମେ ପ୍ରିପାରେସନ୍ କେଉଁଠୁ କରିବୁ, ତ ମୁଁ ଆପଣମାନଙ୍କୁ କେବଳ କହି ରଖିବି କି ଏଠି ଦେଖନ୍ତୁ, ଆପଣମାନଙ୍କର ତ ଏତିକି ଦେଇଦେଇଛି ଲର୍ଣ୍ଣିଂ ଆଉ ଯେଉଁ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଯେଉଁ ୟୁନିଟ୍ ଗୁଡ଼ା, ତ ତାର ଯାହା ବି ଡିସ୍କସ୍ ହେଇଛି ଆପଣମାନେ ଚ୍ୟାନେଲରୁ ଦେଖିପାରିବେ, ତା ସହିତ ଏକ୍ସଟ୍ରା ନୋଟ୍ସ କରିପାରିବେ। ତ ମେନଲି ମୁଁ କହି ରଖିବି, ଯେହେତୁ କୋଶ୍ଚିନ୍ସ ଆପଣମାନଙ୍କର ପେଡ଼ାଗୋଜି, ଇଭାଲୁଏସନ୍ ଆଉ ତା ସହିତ କଣ୍ଟେଣ୍ଟ, ତ 150 ମାର୍କସ୍ ହେଇଯାଉଛି। ତ ପେଡ଼ାଗୋଜିର ପ୍ରିପାରେସନ୍ ପାଇଁ ଏତିକି ସିଲାବସ୍ ଛଡ଼ା ଆପଣମାନେ ଆଉ ଟିକେ ଏକ୍ସଟ୍ରା ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଯେମିତି ଆପଣମାନେ ଦେଖିଥିବେ, ପୂର୍ବରୁ ଯେଉଁ କୋଶ୍ଚିନ୍ସ ରହୁଥିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର, ଯେମିତି କୋଶ୍ଚିନ୍ସ ଟିକେ ଟଫ୍ ଥିଲା କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ଏକ୍ସଟ୍ରା କିଛି ଆପଣମାନଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଯେତିକି ଏଠି ମେନସନ୍ କରିଦେଇଛି ସିଲାବସ୍ରେ, ସପୋଜ ଏଠି ଲର୍ଣ୍ଣିଂ ଯେଉଁ ଦେଇଛି, ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆଉଟକମ୍।
ତ ଏଠି ଲର୍ଣ୍ଣିଂର ଥିଓରିଜ୍ ବିଷୟରେ କିଛି ଲେଖିନି। ତା ମାନେ ନୁହେଁ ଯେ ଆପଣମାନେ ଲର୍ଣ୍ଣିଂ ଥିଓରିକୁ ଇଗ୍ନୋର କରିଦେବେ। ଲର୍ଣ୍ଣିଂର ସବୁ ଥିଓରିକୁ ବି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଯାହା ବି ଲର୍ଣ୍ଣିଂ ରିଲେଟେଡ୍ ଅନ୍ୟ କନସେପ୍ଟସ୍ ରହିଛି, ଅଦର ଥିଓରିଜ୍ ରହିଛି, ତାକୁ ରିଲେଟ୍ କରିକି ଅନ୍ୟ କନସେପ୍ଟ ରହିଛି, ସବୁକିଛି ଆପଣମାନଙ୍କୁ କଭର କରିବାକୁ ପଡ଼ିବ, because question ସେମିତି କେଉଁଠୁ ପଡ଼ିଯିବ ସେମିତି କହିହେବନି। ତ ଏତିକି ସିଲାବସ୍ ଦେଖିଦେଇକି ଖାଲି ଏତିକି ସିଲାବସ୍ ଅଛି, ଆମେ ଏକ୍ଜାକ୍ଟଲି ସେତିକି ହିଁ ପଢ଼ିଦେଲେ ହେଇଯିବ, ସେମିତି ନୁହେଁ। ଆପଣମାନେ ସବୁ ଯାହା ଯାହା ରହିଛି ତାକୁ ରିଲେଟ୍ କରିକି ଅନ୍ୟ ଟପିକ୍ସ ଗୁଡ଼ାକୁ ବି କଭର କରନ୍ତୁ। ତ ଆମେ ଡିସ୍କସ୍ କରିବା ଚ୍ୟାନେଲରେ। ତ ଏତିକି ମୋତେ କହିବାର ଥିଲା। ମୁଁ ଷ୍ଟାର୍ଟ ଆମେ କ୍ୱିକଲି କରିବା ୱିଥ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସରୁ ଆମେ ଷ୍ଟାର୍ଟ କରିବା, କେମିତି କ'ଣ କୋଶ୍ଚିନ୍ସ ଥିଲା, ତ ତାକୁ ବେସ୍ କରିକି ଆମେ ନୂଆ କନସେପ୍ଟ ଆଉ କୋଶ୍ଚିନ୍ସ ଗୁଡ଼ାକୁ ଷ୍ଟାର୍ଟ କରିବା। ତ ଏହି ରହିଥିଲା ଆଉ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.